Hi friends, good morning, welcome back to my channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଦେଖନ୍ତୁ, ଝିଅ ସକାଳୁ ସକାଳୁ ଉଠିକି ତା ହାତରେ ଗାଡ଼ି ଚାବି ପଡ଼ିଯାଇଛି ଆଉ ସେ ତା'ର ଖେଳ ଚଲେଇଛି। ସେ ସକାଳୁ ଡେଲି ଉଠିଲେ ଫାଷ୍ଟରେ ତା'ର ଡ୍ୟୁଟି ମାମି ପାଖକୁ ଯିବ, ମାମି ସହିତ ବାହାରକୁ ଯିବ, ତାପରେ ବୁଲି ବାଲି ଆସିବ, ଖେଳିବ ଖେଳିବ ଖେଳିବ, ତ ପୁଣି ଖାଇ ଦେଇକି ଶୋଇପଡ଼ିବ। ତ ଏବେ ସେ ଖେଳୁଛି। ତ ଆପଣମାନେ ମୋତେ ଦେଖିଛନ୍ତି, ମାମିକୁ ଦେଖିଛନ୍ତି, ତା'ର ମାମୁଁମାନଙ୍କୁ ବି କାଲିର ଭିଡ଼ିଓରେ ଦେଖିଲେ, ତା'ର ମାସିକୁ ଦେଖିନାହାନ୍ତି ନା ଝିଅର? ତ ଆସନ୍ତୁ ଆଜି ତା'ର ମାସିକୁ ଦେଖିବା। ତା'ର ଗୋଟେ ଡ୍ୟାନ୍ସ ଭିଡ଼ିଓ ମୁଁ ଛାଡ଼ୁଛି, ମାନେ ନେକ୍ସଟ ପରେ ଆପଣମାନେ ଦେଖିପାରିବେ। ତା'ର ଗୋଟେ ଡ୍ୟାନ୍ସ ଭିଡ଼ିଓ ମୁଁ ଛାଡ଼ିଛି, ତ ଦେଖିବେ ତା'ର ଡ୍ୟାନ୍ସ ଭିଡ଼ିଓ। ସେ ମୋ ମାଉସୀଙ୍କ ଝିଅ, ମୋଠୁ ବହୁତ ସାନ ସିଏ। ତ ଦେଖନ୍ତୁ ତା'ର ମାସିର ଡ୍ୟାନ୍ସ କେମିତି କ'ଣ କରୁଛି। ଆଉ ଆପଣଙ୍କୁ ଯଦି ଚ୍ୟାନେଲଟି ଭଲ ଲାଗୁଛି, ଆପଣମାନେ ଏନ୍ଜୟ କରୁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ବି ପ୍ରେସ୍ କରିଦେବେ ଅଲ୍ ଅପସନ୍କୁ ଯାଇକି, ତାକି ଆପଣଙ୍କୁ ମୋ ଭିଡ଼ିଓସ୍ର ଫର୍ଦର ନୋଟିଫିକେସନ୍ସ ମିଳିଯିବ ବହୁତ ଜଲ୍ଦି। ଆଉ ଆପଣମାନେ କହିବେ ମୋତେ କି କାଲି ଆପଣମାନେ ରାକ୍ଷୀ କେମିତି କ'ଣ ସେଲିବ୍ରେଟ୍ କରିବେ। ରାକ୍ଷୀ ପାଇଁ ଆଡ଼ଭାନ୍ସ ହାପି ରାକ୍ଷୀ ପୂର୍ଣ୍ଣିମା ମୁଁ ଆଗରୁ କହିଦେଲି ଆପଣମାନଙ୍କୁ, କାହିଁକିନା ମୋ ଭିଡ଼ିଓ ରାତିରେ ଆସେ, ତ ଆପଣମାନଙ୍କୁ ମୁଁ
హార్ట్ బీటే స్పీడ్ అవుతుంది, ఓ టచ్ నువ్వే ఇస్తే నా బ్లడ్ హీట్ అవుతుంది. నా బైకే ఎక్కబట్టే ఇక బ్రేకే వద్దంటుంది. నువ్వు నాతో రైడ్కి వస్తే రెడ్ సిగ్నల్ గ్రీన్ అవుతుంది. Come on baby, let's go on the bullet. On the వేలో పాడుకుందాం duet. Come on baby, let's go on the bullet. On the వేలో పాడుకుందాం డుయెట్.
2020 లాగా ఈ ట్రావెల్ థ్రిల్లింగ్ ఉంది. వరల్డ్ కప్ కొట్టినట్టు నీ కిస్సే కిక్కిచ్చింది. బస్సు, లారీ, కారు ఇక వాటిని సైడ్కి నెట్టు. మన బైకే సూపర్ క్యూట్, రెండు చక్రాలున్న flight. Come on baby, let's go on the bullet. On the వేలో పాడుకుందాం duet. Come on baby, let's go on the bullet. On the వేలో పాడుకుందాం డుయెట్.
హైవే పై.
ତ ଆଜି ଆମେ ମାନେ ଦେଖିବା ଗୋଟେ ନୂଆ ରେସିପି, ଆଉ ସେ ରେସିପି ହେଉଛି କଲରା ସାକେରା। ନୂଆ ତ ନୁହେଁ, ବହୁ ଜଣ ଜାଣିଥିବେ, କିନ୍ତୁ ଆପଣମାନେ ଯିଏ ଜାଣିନଥିବେ ସେମାନେ ଟ୍ରାଏ କରିବେ, ଯିଏ ଜାଣିଥିବେ ସେମାନେ ତ ନିଶ୍ଚୟ କରିଥିବେ। ତ ଚାଲନ୍ତୁ ଆଜି ବନେଇବା କଲରା ସାକେରା। ସେଥିପାଇଁ ଫାଷ୍ଟରେ ମାମି ସବୁତକ କଲରାକୁ ତେଲ ନେଇକି ଛାଣି ଦେଇଛି। ଆପଣ ଯଦି ଛାଣିବେନି ତ କମ୍ ତେଲ ଦେଇକି ଭାଜିଦେବେ ଟିକେ ଘୋଡ଼େଇ ଘୋଡ଼େଇ, ମାନେ ସିଝେଇ ଭାଜିଦେବେ ଟିକେ ଘୋଡ଼େଇ ଘୋଡ଼େଇ। ଆଉ କିନ୍ତୁ ସେଇଟା ବହୁତ ଟାଇମ୍ ଲାଗିବ ବୋଲି ଆମେ ଟିକେ ବାହାରକୁ ବି ଯିବାର ଥିଲା, ରାକ୍ଷୀ ପାଇଁ କିଛିଟା ସପିଂ କରିବାର ଥିଲା। ତ ମାମିକୁ ମୁଁ କହିଲି ଜଲ୍ଦି ଜଲ୍ଦି କରିଦେ ତ ଯିବା ବୋଲିକି। ତ ସେଇଟା ଜଲ୍ଦି ଜଲ୍ଦି ଆମେ ଟିକେ କରିଦେଲୁ, ବାହାରୁ ଯିବାର ଥିଲା ବୋଲି ତ ଛାଣି ଦେଇଛୁ। ତ ଦେଖନ୍ତୁ, ଏଇଟା ଭଲସେ ଛାଣି ହେବ। ତ ଦେଖନ୍ତୁ, ଛାଣି ହେଇଗଲାଣି। ତାକୁ ଏମିତି ଭଲସେ ଛାଣିଦେବେ, ନହେଲେ ଭାଜିଲେ ବି ଟିକେ ଖଡ଼ଖଡ଼ିଆ କରିକି ଯେମିତି ଭାଜୁଛନ୍ତି ସେମିତି ଭାଜିଦେବେ। ତ ଦେଖନ୍ତୁ, ଭଲସେ ହେଇଗଲା। ଦେଖନ୍ତୁ, ସେମ୍ କଡ଼େଇରୁ ଆମେ ସବୁ ତେଲ ବାହାର କରିଦେଲେ, ଅଳ୍ପ ଟିକେ ତେଲ ନେଇଛେ। ସେଇ ତେଲରେ ଆମେ ସୋରିଷ ଜିରା ପକେଇଛୁ। ଆକ୍ଚୁଆଲି ପଞ୍ଚଫୁଟଣ ପକାଇବା କଥା, କିନ୍ତୁ ମୋ ହଜବେଣ୍ଡକୁ ମେଥି ଭଲ ନାହିଁ ବୋଲି ସେଥିଲାଗି ମାମି ପଞ୍ଚଫୁଟଣ ପକାଉନି। ଏଇ ଜାଗାରେ ଆପଣ ପଞ୍ଚଫୁଟଣ ପକାଇବେ, ସୋରିଷ ଜିରା ବଦଳରେ ଆପଣ ପଞ୍ଚଫୁଟଣ ପକାଇଦେବେ, ଭଲ ଭଲ ବାସ୍ନା ଆସିବ। ଦେଖନ୍ତୁ, ତାପରେ ଶୁଖିଲା ଲଙ୍କା, ପିଆଜ, ଭୃସଙ୍ଗ ପତ୍ର ବି ପକାଇଦେବେ। ସେମ୍ ଟାଇମ୍ରେ ପକାଇକି ଟିକେ ଭାଜିଦେବେ, ଯେମିତି ଭଜା ପାଇଁ ଭାଜନ୍ତି ସେମିତି ଭାଜିଦେବେ। ଦେଖନ୍ତୁ, ପିଆଜଟା କେତେ ସୁନ୍ଦର ଦେଖାଯାଉଛି, ଭଲସେ ଭାଜି ହେଇଯିବ ପିଆଜଟା। ଦେଖନ୍ତୁ, ମାମି ଭୃସଙ୍ଗ ପତ୍ର ବି ପକାଇଲା। ଏଇ ଷ୍ଟେଜ୍ରେ ଭୃସଙ୍ଗ ପତ୍ର ପକାଇକି ଭଲସେ ଭାଜିଦେବେ। ଆଉ ଟିକେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ବି ପକାଇବେ। ବହୁତ ବହୁତ ପକାଇବେ ନା, ଅଳ୍ପ ଟିକେ ପକାଇବେ ଅଦା ରସୁଣ ପେଷ୍ଟ।
ରସୁଣ ପେଷ୍ଟ ପକାଇ ଭଲସେ ଭାଜିବେ, ଯେମିତି ମସଲାଟା କଷି ହେବ। ତାପରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ମସଲା ଗୁଣ୍ଡ ବି ପକାଇଦେବେ। ପକାଇକି ଭଲସେ ଭାଜିଦେବେ। ଭାଜିଦେବେ ମାନେ କ'ଣ, ଯେମିତି ମସଲାଟା କଷି ହେଇଯିବ, ଭଲସେ ସବୁ ମିକ୍ସ ହେଇଯିବ, ସେମିତି ପକାଇକି ସବୁ ମିକ୍ସ କରିଦେବେ ଭଲସେ, ଯେମିତି ମସଲାର କଞ୍ଚା ଗନ୍ଧ ପଳେଇବ। ତାପରେ ସେଇଠି ଆମେ ଯେଉଁ କଲରା ଛାଣିକି ରଖିଥିଲେ, ସେଇ କଲରା ପକାଇଦେବା। କଲରାକୁ ତ ଛାଣି ଦେଇଛେ, ସେ ସିଝିବାକୁ ବହୁତ ଟାଇମ୍ ନେବନି, ସିଝି ଯାଇଛି ଅଲରେଡ଼ି। ତ କଲରାକୁ ଖାଲି ମିକ୍ସ କରିଦେବା ଏସବୁ ଜିନିଷରେ। ତାପରେ ତେନ୍ତୁଳିକୁ ବତୁରେଇକି ରଖିଥିବେ। ତେନ୍ତୁଳି ମଣ୍ଡା ମାନେ ତେନ୍ତୁଳିର ଯେଉଁ ପାଣିଟା ବତୁରେଇଲା ପରେ ବାହାରେ, ସେଇ ପାଣିଟା ଦେଇଦେବେ। ଆଉ ଟିକେ ପାଣି ଦେଇଦେବେ, ଯେତିକି ଆପଣଙ୍କୁ ଗ୍ରେଭି ଦରକାର ସେଇ ପାଣି ଦେଇଦେବେ। ତାପରେ ସେଥିରେ ଆପଣ ଚିନି ପକାଇବେ କି ଗୁଡ଼, ଯାହା ବି ଆପଣଙ୍କ ଚଏସ୍, ଚିନି ହଉ କି ଗୁଡ଼ ହଉ, କିଛି ବି ପକାଇଦେବେ। ଆଉ ସେଥିରେ ଟିକେ ହେଙ୍ଗୁ ବି ପକାଇଲା ମାମି, ହେଙ୍ଗୁ ବି ଟିକେ ପକାଇଦେବେ ଏଇ ଷ୍ଟେଜ୍ରେ, ତ ବାସ୍ନାଟା ଭଲ ଆସିବ। ହେଙ୍ଗୁ ତ ବହୁତ କମ୍ ହିଁ ପଡ଼େ, ଦେଖିକି ଆପଣ ପକାଇବେ, ବହୁତ ପକାଇବେନି। ତ ଅଳ୍ପ ଟିକେ ସମୟ ପରେ ଘୋଡ଼େଇକି ଦେଖିବେ, ତ ସେଇଟା ରେଡ଼ି ହେଇଯାଇଥିବ। ତ ଆଜିର ଭିଡ଼ିଓଟି ମୁଁ ଏଣ୍ଡ କରୁଛି ଏଇଠି। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ।